ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ୟା ସମାଧାନର ଏ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ମୋ ସହିତ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋର ଦୁଇ ଜଣ ବନ୍ଧୁ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆଉ ମୁଁ ନିଜେ ଦୀପକ ଆଚାର୍ଯ୍ୟ। ଦେଖିବା ଆଜିର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ମୁଁ ବେଲପାହାଡ଼ରୁ କହୁଛି।
କୋଉଠୁ?
ବେଲପାହାଡ଼ରୁ।
ଶୁଣାଗଲାନି, ଟିକେ ଜୋର କୁହନ୍ତୁ।
ବେଲପାହାଡ଼ରୁ କହୁଛି ସାର୍।
ଢେଙ୍କାନାଳରୁ। ଆପଣଙ୍କର ନାଁ କୁହନ୍ତୁ।
ବେଲପାହାଡ଼ରୁ କହୁଛି।
ହଁ, ବୁଝିଲି, ଢେଙ୍କାନାଳରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ମୁଁ ସାର୍ ବେଲପାହାଡ଼ରୁ କହୁଛି।
ବେଲପାହାଡ଼, ବେଲପାହାଡ଼।
ବେଲପାହାଡ଼।
ବେଲପାହାଡ଼। ହଁ, ବେଲପାହାଡ଼ରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମମି।
କ'ଣ କହୁଛନ୍ତି, କ୍ଲିଅର ହଉନି ଭଏସଟା।
ସାର୍, ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ସୁଜାତା।
ସୁଦଶା?
ସୁଜାତା।
କ୍ଲିଅର ହଉନି। ସୁଜାତା ମ୍ୟାଡ଼ାମ କହୁଛନ୍ତି, ବେଲପାହାଡ଼ରୁ କହୁଛନ୍ତି। ଝିଅ ବିଷୟରେ ଜାଣିବା ପାଇଁକି ଆପଣ ଆଜି ଫୋନ୍ କରିଛନ୍ତି। ଝିଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ବିଷୟ ସାର୍।
କ'ଣ କହିଲେ?
ପୁଅ ବିଷୟରେ।
ପୁଅ ବିଷୟରେ?
ହଁ।
ଠିକ୍ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
18/11/1995।
18 ନଭେମ୍ବର 1995।
ହଁ, ରାତି 12ଟା 55।
ରାତି 12ଟା
55।
55। ରାତି ପାଇଲେ 18 ତାରିଖ, 19 ତାରିଖ ହେବ ତ?
ହଁ, 19 ତାରିଖ ହେବ, ରବିବାର।
19 ତାରିଖ ରବିବାର ହେବ ସକାଳ ହେଲେ।
ହଁ।
କେଉଁ ସ୍ଥାନରେ ଜନ୍ମ ହେଇଥିଲା?
ହୀରାକୁଦ।
କୋଉଠି?
ହୀରାକୁଦ।
କୋଉ ଜିଲ୍ଲା ସେଟା?
ସମ୍ବଲପୁର।
ସମ୍ବଲପୁର।
ହଁ, ହୀରାକୁଦରେ, ସମ୍ବଲପୁର ଜିଲ୍ଲା ମାନେ।
ସମ୍ବଲପୁର ଜିଲ୍ଲା ତ? ସମ୍ବଲପୁର ଜିଲ୍ଲା ତ? ଆଚ୍ଛା, କ'ଣ ପାଇଁ ଫୋନ୍ କରୁଛନ୍ତି କୁହନ୍ତୁ, ପୁଅ ବିଷୟରେ କ'ଣ ଜାଣିବେ?
ତାର ସେ ବିଟେକ୍ କରୁଛି, ତାର ଚାକିରି ଆଉ ଭବିଷ୍ୟତ ବିଷୟରେ।
ବିଟେକ୍ ବର୍ତ୍ତମାନ କରୁଛି?
ହଁ।
କୋଉ ଟ୍ରେଡ୍ରେ କରୁଛି କହିପାରିବେ?
ମେକାନିକାଲ।
ମେକାନିକାଲ ବିଟେକ୍ କରୁଛି, କର୍ମ କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି।
ତାର ଭବିଷ୍ୟତ ବିଷୟରେ।
ଠିକ୍ ଅଛି। ଠିକ୍ ଅଛି, ଯାହା ସମସ୍ୟା ଅଛି ଆପଣଙ୍କର ସମସ୍ୟା ସମାଧାନ ଉପାୟ ବତାଇବେ ଜ୍ୟୋତିର୍ବିଦ ତପନ କୁମାର ହୋତା।
ଆପଣଙ୍କ ପୁଅର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, ସିଂହ ଲଗ୍ନ। ଆପଣଙ୍କର ପୁଅର ଏବେ ଚାଲିଛି ରାହୁ ମହାଦଶା ଚାଲିଛି। ରାହୁ ମହାଦଶା ଯେହେତୁ ଚାଲିଛି, ପୁଅର ଏବେ ଭଲ ସମୟ ଚାଲିନାହିଁ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ ରାହୁ ମହାଦଶା ଚାଲିଛି, ରାହୁଙ୍କ ପାଇଁ ଶନି ମନ୍ଦିରରେ ଗୋଟିଏ ସୋରିଷ ତେଲର ଦୀପଟିଏ ଲଗାନ୍ତୁ ଏବଂ ରାହୁଙ୍କ ପାଇଁ ବହି ଯାଉଥିବା ଜଳରେ କିଛି କଳା ରଙ୍ଗର ରାଶି ଭସାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପୁଅର ଯାହା ବି ସମସ୍ୟା ଅଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଦେଖନ୍ତୁ, ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ ଆପଣ ଯେଉଁ ପ୍ରତିକାର ଦେଲେ ତପନ ବାବୁ, ବହୁତ ଭଲ ପ୍ରତିକାର। ରାହୁଙ୍କ ନିମିତ୍ତ କଳା ରାଶି ଜଳରେ ଭସାଇଲେ ରାହୁ କୁଆଡ଼େ କଣ୍ଟ୍ରୋଲ ହୁଅନ୍ତି, ଏଇଟା ନିଶ୍ଚିତ ମାତ୍ରାରେ କଥା। କିନ୍ତୁ ଗୋଟାଏ କଥା, ଯେଉଁମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଇଛନ୍ତି, ଚନ୍ଦ୍ରଙ୍କ ପରେ ଯାହାର ରାହୁ ମହାଦଶା ଚାଲିଛି, ବୁଝିପାରିଲି ତ? ଏଠି ଯଦି ଜନ୍ମାଧିପତି ଚନ୍ଦ୍ର ଏବଂ ରାଶି ଯେଉଁଟା ମହାଦଶାରେ ଯଦି ରାହୁ, ତାହେଲେ ସ୍ୱାଭାବିକ କଥା ଗୋଟିଏ ଜିନିଷ, କାରଣ ଚନ୍ଦ୍ର ଯଦି ଦିନର ଶୁଦ୍ଧିକାରକ ତାଙ୍କ ପାଖରେ ରହିଲେ ପ୍ରତ୍ୟେକ ଦିନ ଏ ଜାତକର ଘାତ ଚନ୍ଦ୍ର ସୃଷ୍ଟି ହେଇଥାଏ।
କାରଣ ଚନ୍ଦ୍ର ରାହୁ ଏକାଠି ରହିଲେ ଛାୟା ସଦୃଶ।
ଯୋଉଟା କି ଘାତ ଚନ୍ଦ୍ର ମାନେ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ନେଇ ଗୋଟେ ପିଲା ଗତି କରେ।
ଗ୍ରହଣ ଯୋଗ ରହିଗଲା ସେଟା, ଆଉ କ'ଣ? ଗ୍ରହଣ ହେଇଗଲା।
ତେଣୁକରି ଆପଣ ମହାଦେବଙ୍କୁ ଦର୍ଶନ କଲେ, ମହାଦେବଙ୍କୁ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା ଏଗୁଡ଼ା ସବୁ ଚନ୍ଦ୍ରବାର ସୋମବାର ପ୍ରଦାନ କଲେ ନିଶ୍ଚିତ ମାତ୍ରାରେ ଚନ୍ଦ୍ର ମୁଖ୍ୟ ହୁଅନ୍ତି ଏବଂ ଘାତ ଚନ୍ଦ୍ରର ଯୋଗ ଗୁଡ଼ା ଦୂର ହୋଇଯାଇଥାଏ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ ଡଲି କହୁଥିଲି।
ଭୁବନେଶ୍ୱରରୁ ଡଲି କହୁଥିଲେ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପାଇଁ, ମୋ ବିଷୟରେ ଜାଣିବା।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
12 March 1987।
12/3।
1987।
1987, ଠିକ ଅଛି। ଜନ୍ମ ସମୟ କୁହନ୍ତୁ।
ସକାଳ 8:30।
ସକାଳ 8:30। ଜନ୍ମ ସ୍ଥାନ କୁହନ୍ତୁ।
ରାଉରକେଲା।
ରାଉରକେଲା। କ'ଣ ସମସ୍ୟା ଅଛି ଆପଣଙ୍କର?
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ମୋର ଜବ୍ କେବେ ହବ।
ଠିକ ଅଛି, ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜବ୍ କେବେ ହବ, ଆଉ କିଛି ମାନେ ତାର ପ୍ରତିକାର କ'ଣ ଅଛି କି କିଛି ଷ୍ଟୋନ୍ ମୁଦି ୟା କିଛି ପିନ୍ଧିବାକୁ ପଡ଼ିବ କି ଜବ୍ ପାଇଁ?
ଠିକ ଅଛି।
ସେଇଟା ବି ଟିକେ ଜାଣି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଉ 12 ମାର୍ଚ୍ଚ 1987 ମସିହାକୁ ଯଦି ଦେଖିବା, ବର୍ତ୍ତମାନ 29 ପ୍ଲସ୍ କଣ୍ଟିନ୍ୟୁ 30 ବର୍ଷରେ ଆପଣ ପଦାର୍ପଣ କଲେ, ବୁଝିପାରିଲେ?
ଆଜ୍ଞା।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଆପଣଙ୍କର ଜନ୍ମ ସମୟକୁ ବୁଧ ମହାଦଶା ଗତି କରୁଥିଲେ। ଲଗ୍ନ ହେଉଛି ମେଷ ଲଗ୍ନ। ବୁଧଙ୍କ ପରେ କେତୁ, ଏବେ ଶୁକ୍ର ମହାଦଶା କୁଣ୍ଡଳୀରେ ଚାଲିଛନ୍ତି। ତେଣୁ ଆପଣ ମଙ୍ଗଳଙ୍କ ନିମିତ୍ତ ଏବଂ ଶୁକ୍ରଙ୍କ ନିମିତ୍ତ ପ୍ରତିକାର କରିବା ପାଇଁ ହେଲେ କେବଳ ଆପଣ ଯେଉଁଟାକି ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ସକାଳୁ ସକାଳୁ ଛୁଅନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ। ଛୋଟ ଛୁଆମାନଙ୍କର ସେବା ଅର୍ଚ୍ଚନା କରନ୍ତୁ। ଗରିବ, ନିରୀହ, ଅନାଥ, ଯେଉଁମାନଙ୍କର ହାତ ନଥିବ, ଗୋଡ଼ ନଥିବ, ଭିଖାରୀ, ଏଇମାନଙ୍କୁ କିଛି ଖାଦ୍ୟ ପଦାର୍ଥ ପ୍ରଦାନ କରିପାରିବେ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ 21 ମଙ୍ଗଳବାର ପର୍ଯ୍ୟନ୍ତ ଲାଲ ଫଳ ଭୋଗ ଲଗାଇବେ।
ଲଗ୍ନରେ ମଙ୍ଗଳ ରହିଲେ ନିଶ୍ଚିତ ଭାବରେ ମଙ୍ଗଳ ପାଇଁ କିଛି ପ୍ରତିକାର କରିବା ଦରକାର।
ନିଶ୍ଚିତ।
ମଙ୍ଗଳ ପ୍ରତିକାର କଲେ ଏମାନେ କୋଉଠି ହାର ମାନିବେ ନାହିଁ। ସମସ୍ତ କ୍ଷେତ୍ରରେ ସହଜେ ଏମାନେ ତ ସାହସୀ, ସାହସୀ କ'ଣ ଦୁଃସାହସୀ କୁହାଯିବ ଏମାନଙ୍କୁ, କିନ୍ତୁ ଏତିକି କଲେ ନିଶ୍ଚିତ ଭାବରେ ସେ ସଫଳତା ପାଇବେ।
ତା ସହିତ ମଧ୍ୟ ଯେହେତୁ କର୍କଟ ରାଶି ରହୁଛି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମାନେ ମାତୃକାରକ ଗ୍ରହ, ମାତୃ ସ୍ୱରୂପ। ଚନ୍ଦ୍ରଙ୍କର ଯଦି ଦୃଷ୍ଟି ଥାଏ ମଙ୍ଗଳଙ୍କ ଉପରେ, ନିଶ୍ଚିତ ରୂପରେ ଖଣ୍ଡନ ହେଇପାରିବ।
ତେବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ ସୋନାଲି କହୁଥିଲି ଜଗତସିଂହପୁର।
ଜଗତସିଂହପୁର। ନାଁ କୁହନ୍ତୁ ଆଉ ଥରେ, ଶୁଭ ହେଲାନି।
ସୋନାଲି।
ସୋନାଲି, କାହା ବିଷୟରେ ବୁଝିବ?
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ ସୋନାଲି ବୁଝିବ। ତମର ଜନ୍ମ ତାରିଖ କୁହ।
10/4/96।
10/4/1996 ମସିହା।
ଆଜ୍ଞା।
କେତେଟା ସମୟରେ ଜନ୍ମ ହେଇଥିଲେ?
10ଟା 31।
10ଟା 31 ମିନିଟରେ। କୋଉଠି?
ଦିନ 10ଟା 31।
ଦିନ 10ଟା 31 ମିନିଟ। କୋଉଠି ଜନ୍ମ ହେଇଥିଲେ?
ଆଜ୍ଞା, ଜଗତସିଂହପୁର।
ଜଗତସିଂହପୁର। କ'ଣ ସମସ୍ୟା?
ଆଜ୍ଞା, ବିବାହର।
Marriage life?
ଆଜ୍ଞା।
ବିବାହ ସମ୍ପର୍କରେ କେବଳ ବୁଝିବେ, ଏତିକି ତ?
ଆଜ୍ଞା।
ଠିକ ଅଛି, ଆପଣଙ୍କର ସବୁ ସମସ୍ୟା ସମାଧାନ କରିବେ ଦୀପକ ଆଚାର୍ଯ୍ୟ।
ଆପଣଙ୍କ ରାଶି ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିର ଜନ୍ମଜାତକ, ମିଥୁନ ଲଗ୍ନର ଜାତକ। ବର୍ତ୍ତମାନ ଯଦି ମହାଦଶା ଦେଖିବା, ରବି ମହାଦଶା ଦେଇ ଶୁକ୍ର ଅନ୍ତର୍ଦଶା ଦେଇ ଗତି କରୁଛନ୍ତି। କନ୍ୟା ପାଇଁ ଗୋଟେ ବୃହସ୍ପତି ହେଉଛନ୍ତି ବିବାହ ପାଇଁ କାରକ ବା ସନ୍ତାନର କାରକ। ତେଣୁ ବୃହସ୍ପତିଙ୍କ ପାଇଁ କିଛି ଉପଚାର କରନ୍ତୁ। ଗୁରୁବାର ଦିନ ବିଶେଷ ଭାବରେ ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ ବା ଗୁରୁବାର ଦିନ କୌଣସି ବ୍ରାହ୍ମଣକୁ ଡାକି ଗୌରବର୍ଣ୍ଣର ବସ୍ତ୍ର, ଅନ୍ନ, ହଳଦୀ ଖଣ୍ଡ ଏସବୁ ଦାନ କରନ୍ତୁ। ସବୁ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ପ୍ରତିଦିନ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଏତିକି କରନ୍ତୁ, ନିଶ୍ଚିତ ଭାବରେ ବିବାହ ଆପଣଙ୍କର ଠିକ୍ ସମୟରେ ହେବ। ସମୟ ମଧ୍ୟ ଆପଣଙ୍କର ବୟସ ସେଇ ଅନୁସାରେ ବର୍ତ୍ତମାନ 20-21 ବର୍ଷ ଭିତରେ। ତେଣୁ ଗୋଟେ ଜିନିଷ ଏତିକି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବେ।
ଧନୁ ରାଶି, ମିଥୁନ ଲଗ୍ନ। ଧନୁ ରାଶିର ଅଧିପତି କହିଲେ ବୃହସ୍ପତି, ମିଥୁନ ଗ୍ରହଙ୍କର ମିଥୁନ ରାଶିର ଅଧିପତି କହିଲେ ବୁଧ ମହାଗ୍ରହ।
ମିଥୁନ ଲଗ୍ନର ବୁଧ।
ବୁଧ ବୃହସ୍ପତି ହେଉଛନ୍ତି ଦୁଇ ଜଣଙ୍କ ସମକାରକ ଗ୍ରହ, ମାନେ ଇଏ ବି ପଣ୍ଡିତ, ସିଏ ବି ପଣ୍ଡିତ, ଇଏ ବିଦ୍ୱାନକୁ ସିଏ ବିଦ୍ୱାନ।
ପଣ୍ଡିତ କାରକ।
ତ ବୁଧ ବୃହସ୍ପତି ଭିତରୁ ଯଦି ଜଣକୁ ଆମେ ପାୱାର କରିବାକୁ ଚାହିଁବା, ତାହେଲେ ଜଣକୁ ଆମେ ନେଇକରି ତାର ପ୍ରତିକାର କରିପାରିଲେ ଆମେ ନିଶ୍ଚିତ ସକ୍ସେସ୍ ହେଇପାରିବା।
କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ସମ୍ବଲପୁରରୁ କହୁଥିଲି।
ଚନ୍ଦନପୁରରୁ କହୁଛନ୍ତି। ନାଁଟା କୁହନ୍ତୁ।
ସମ୍ବଲପୁର।
ସମ୍ବଲପୁରରୁ।
ଆଜ୍ଞା।
ନାଁଟା କୁହନ୍ତୁ।
ଶିବାନୀ।
କ'ଣ କହିଲେ?
ଶିବାନୀ।
କ୍ଲିଅର ହଉନି।
ହ୍ୟାଲୋ, ମୁଁ ସମ୍ବଲପୁରରୁ ଶିବାନୀ କହୁଛି।
ଶିବାନୀ କହୁଛନ୍ତି ସମ୍ବଲପୁରରୁ।
ଆଜ୍ଞା।
କାହା ବିଷୟ ଜାଣିବା ପାଇଁ ଫୋନ୍ କରୁଛନ୍ତି?
ମୁଁ ଭଉଣୀ ବିଷୟରେ।
ଆପଣଙ୍କ ନିଜ ବିଷୟରେ। ନିଜର ଜନ୍ମ ତାରିଖ କହିଲେ?
ନାଇଁ, ଭଉଣୀ ବିଷୟରେ।
ଭଉଣୀ ବିଷୟ।
ଭଉଣୀ ବିଷୟରେ।
ଆଜ୍ଞା।
ଭଉଣୀର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 7/11/84।
7 ନଭେମ୍ବର
1184।
ଆପଣ ସ୍ପିକରଟା ଅନ୍ କରିଛନ୍ତି? ଫୋନର ସ୍ପିକର ଅନ୍ କରିଛନ୍ତି? ଆଚ୍ଛା, ଠିକ ଅଛି।
ଜନ୍ମ ତାରିଖ ହଉଛି 7/11/84।
7/11/1984। ଜନ୍ମ ସମୟ?
ଜନ୍ମ ସମୟ 11ଟା, ରାତି 11ଟା 40।
ରାତି 11ଟା 40। ଜନ୍ମସ୍ଥାନ?
ସ୍ଥାନ ହଉଛି ଚାରିଶହ, ବୌଦ୍ଧ ଡିଷ୍ଟ୍ରିକ୍ଟ।
କୋଉଠି? ବୌଦ୍ଧ?
ବୌଦ୍ଧ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଫୋନ୍ କରିଛନ୍ତି କୁହନ୍ତୁ କ'ଣ ବିଷୟରେ?
ତାର ବାହାଘର କେବେ ହବ ଆଉ ପିଲା କଣ କରୁଥିବ, ତା ସାଂସାରିକ ଜୀବନ କେମିତି ଅଛି?
ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଯାହା ବି ଆପଣଙ୍କର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ଉପାୟ ବତାଇବେ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଭଉଣୀଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, କର୍କଟ ଲଗ୍ନ।
ଯଦି ମହାଦଶାକୁ ବିଚାରକୁ ନେବା, ତାହେଲେ ଏବେ ଭଉଣୀଙ୍କର ଚାଲିଛି ଚନ୍ଦ୍ର ମହାଦଶାର ଶନି ଅନ୍ତର୍ଦଶା ଚାଲିଛି। ତେଣୁକରି ଗୋଟେ ଆପଣ କାମ କରନ୍ତୁ, ମେଷ ରାଶି ପାଇଁ ମଙ୍ଗଳଙ୍କ ପାଇଁ କିଛି ଉପଚାର କରାଇ ନିଅନ୍ତୁ। ମଙ୍ଗଳଙ୍କ ପାଇଁ ଆପଣ ମଙ୍ଗଳବାର ଦିନ ବୋହି ଯାଉଥିବା ଜଳରେ କିଛି ଲାଲ ଗୋଟି 7 ଗୋଟି ମନ୍ଦାର ଫୁଲକୁ ଅର୍ପଣ ଭସାଇ ଦିଅନ୍ତୁ। ତା ସହିତ ହନୁମାନଙ୍କର ଚାଳିଶା ଟିକେ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର କହିଲେ ଶ୍ରୀ ରାମ ଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳ ସଞ୍ଜବେଳେ ଜପ କରନ୍ତୁ। ଆପଣଙ୍କ ଭଉଣୀର ଯେଉଁ ବିଭାଗର ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଅଶ୍ୱିନୀ ନକ୍ଷତ୍ର, ମେଷରାଶି, କର୍କଟ ଲଗ୍ନ, ଯେଉଁଟାକି ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ମେଷରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଚନ୍ଦ୍ର ମଙ୍ଗଳ ଯେତେବେଳେ ଜାତକକୁ ଶୁଭମୟ ଚକ୍ଷୁରେ ଦେଖନ୍ତି, ସେତେବେଳେ ଶାସ୍ତ୍ର କୁହେ ବାସ୍, ଯେଉଁଟାକି ଶାସ୍ତ୍ର କୁହେ।
ଲକ୍ଷ୍ମୀ ଯୋଗ ହେଲା ଏଇଟା ଆଉ। ଚନ୍ଦ୍ର, ମଙ୍ଗଳ, ଲକ୍ଷ୍ମୀ ଯୋଗ।
ତେଣୁ ମଙ୍ଗଳ ଦୋଷର ପ୍ରତିକାର କରିବା ପାଇଁ ବଗଳା ପୂଜା କରିପାରିବେ, ବଗଳାଙ୍କ ଲକେଟ୍ ପିନ୍ଧିପାରିବେ ଏବଂ ବଗଳା ଯେଉଁଟା ସିନ୍ଦୁର, ଯେଉଁଟାକି ବଜରଙ୍ଗୀ ସିନ୍ଦୁରକୁ ଆପଣ ପ୍ରଭୁ ସଙ୍କଟମୋଚନକୁ ଦାନ କରିପାରିବେ, ଗଣେଶଙ୍କୁ ମଧ୍ୟ ଲଡୁ ଦାନ କରିପାରିବେ, ଧୂପ ଦାନ କରିପାରିବେ।
ଏସବୁ କରିବା ସହିତ ସବୁ ସହିତ ଯଦି ମଙ୍ଗଳବାର ଦିନ ସେ ଉପବାସ ବି ରୁହନ୍ତି, ମଙ୍ଗଳାଙ୍କର ଉପବାସ ରଖନ୍ତି, ତାହେଲେ ବହୁତ ଫଳ ପାଇବେ।
ଜିନିଷ ଗୁଡ଼ାକ କଲେ ମଙ୍ଗଳଙ୍କର ନିହାତି। ଲାଲ ଫଳ ଖାଇକି ଯୋଉଟା ଉପବାସ କଲେ ମଧ୍ୟ ଶୁଭମୟ ହବ, କିଛି ଅସୁବିଧା ନାହିଁ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ ଜ୍ୟୋତି କହୁଛି ଭୁବନେଶ୍ୱରରୁ।
ଆପଣ ଆଉ ଥରେ କଲ୍ କରିଥିଲେ ବୋଧେ? ହ୍ୟାଲୋ।
ଜ୍ୟୋତି କହୁଛି ଭୁବନେଶ୍ୱରରୁ।
ନା, ଜ୍ୟୋତି କହୁଛନ୍ତି ଭୁବନେଶ୍ୱରରୁ। ଆପଣ ଆଉ ଥରେ ପୂର୍ବରୁ କଲ୍ କରିଥିଲେ କି?
ନା।
ଠିକ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ।
ଝିଅ ବିଷୟରେ, ଠିକ ଅଛି। ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 1989 ମସିହା।
ଜନ୍ମ ତାରିଖ କୁହନ୍ତୁ।
ଫେବୃଆରୀ 27 ତାରିଖ।
27/2/1989।
ଫେବୃଆରୀ।
ଠିକ ଅଛି, ଆପଣଙ୍କ ଝିଅର ଜନ୍ମ ତାରିଖ ହେଉଛି 27/2/1989। ଜନ୍ମ ସମୟ କୁହନ୍ତୁ।
ସକାଳ 9ଟା।
ସକାଳ 9ଟା 10 ମିନିଟ୍। ଜନ୍ମ ସ୍ଥାନ?
38, 38।
ସକାଳ 9ଟା 38।
38।
ଠିକ ଅଛି, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ପୁରୀ।
ଜନ୍ମସ୍ଥାନ ପୁରୀ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଠିକ ଅଛି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, ଏଇ ଯେଉଁ ଜାତକ 1989 ମସିହା ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ବୁଝିପାରିଲେ? ବର୍ତ୍ତମାନ ତ 27 ପୁରିକି 28 ବର୍ଷ ଆପଣଙ୍କୁ ଚାଲିଲା। ବିଶାଖା ନକ୍ଷତ୍ର, ତୁଳା ରାଶି, ଲଗ୍ନ ହେଉଛି ମେଷ ଲଗ୍ନ। ଜନ୍ମ ସମୟକୁ ବୃହସ୍ପତି ମହାଦଶା ଗତି କରୁଥିଲେ। ବୃହସ୍ପତିଙ୍କ ପରେ ଶନି, ଯେଉଁଟାକି ଏବେ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହୋଇଯାଇଛନ୍ତି, ବୁଝିପାରିଲେ? ତେଣୁକରି ଏଥିପାଇଁ ଆପଣ ଜମା ବ୍ୟସ୍ତ ବିବ୍ରତ ନ ହେଇ ବିବାହ ନିମିତ୍ତ ଏଇ ଚାରୋଟି ରାଶିଙ୍କୁ ସନ୍ତୁଷ୍ଟି କରିବା ପାଇଁ କେବଳ ଦେବାଧିଦେବ ମହାଦେବଙ୍କୁ ପାଞ୍ଚଟା ଜିନିଷ ନେଇକି ଉପହାର ଦେବେ। ବେଲପତ୍ର, ଗଙ୍ଗାଜଳ, କଞ୍ଚା କ୍ଷୀର, ଶ୍ରୀଫଳ ଏବଂ ଆପଣଙ୍କର ଯଦି ଶର୍କରା, ଅର୍ଥ ନବାତ ହେଇପାରେ, ଲେମ୍ବୁ ହେଇପାରେ, ଯାହା ବି ଆପଣ ଦେଖିକି ଗୋଟେ ପାଞ୍ଚଟା ଜିନିଷରେ ଯଦି ଆପଣ କଣ୍ଟିନ୍ୟୁ 31 ଦିନ ବା 31 ସୋମବାର ପର୍ଯ୍ୟନ୍ତ ମହାଦେବଙ୍କର ଉପାସନା କରନ୍ତି, ତାହେଲେ ଏ ସମସ୍ତ ଯୋଗ ଆପଣଙ୍କ ପାଇଁ ଭଙ୍ଗ ହେବ, ବୈବାହିକ ଜୀବନ ସନ୍ତୁଷ୍ଟ ହେଇପାରିବ, ବିବାହ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ।
ତ ରବିଙ୍କ ସହିତ ରାହୁ, କେତୁ, ବୁଧ ଛାଡ଼ିଦେଲେ ଯିଏ ରହିଲେ ବି ସେ ଅସ୍ତ ଅବସ୍ଥାରେ ରହିଲେ। ତେଣୁ ଶୁକ୍ରଙ୍କ ପାଇଁକି ନିଶ୍ଚିତ ଭାବରେ ଏଠି ସପ୍ତମାଧିପତି ପାଇଁ ପ୍ରତିକାର କିଛି ରହିଅଛି। ଯେଉଁମାନଙ୍କର ମେଷ ଲଗ୍ନ ରହିଛି, ଶୁକ୍ର ପୁଣି ଯଦି ପୁରୁଷ ଜାତକ ହେଇଥିବ ଶୁକ୍ର ମୁଖ୍ୟ, କନ୍ୟା ଜାତକ ହେଇଥିଲେ ମଧ୍ୟ ଶୁକ୍ରଙ୍କର ଆବଶ୍ୟକ ରହିଅଛି। ଶୁକ୍ର ହେଉଛନ୍ତି ବିଳାସ କାରକ।
ସେଇଥିପାଇଁ ତ ଭାଇନା କହିଲେନି କି ଶୁକ୍ରଙ୍କ ପାଇଁ ଯୋଉ କହିଲେ ବୃହସ୍ପତିଙ୍କ ପାଇଁ ପାଞ୍ଚଟି ଉପହାର ଦବା ପାଇଁ ଯୋଉ କହିଲେ ଶର୍କରା, ଶର୍କରା କହିଲେ କନ୍ଦ ହଉ ମିଶ୍ରି ହଉ, ସିଏ ବି ସେଇ ଶୁକ୍ରଙ୍କ ପାଇଁ ଯାଉଛି।
ହଁ, ତା ଭିତରେ ଶୁକ୍ରଙ୍କ ପାଇଁକି?
ତ ବୃହସ୍ପତି ଶୁକ୍ର ଦୁଇ ଜଣଙ୍କୁ କାମ ଦବ ମହାଦେବଙ୍କ ପାଖରେ।
ତେଣୁକରି ପାଞ୍ଚଟା ଜିନିଷ ମହାଦେବଙ୍କୁ ଅର୍ପଣ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ।
ଆଉ ତ ଦୀପକ ବାବୁ, ଏବେ ଆଉ ଜଣେ କିଏ କଲର ଆମ ସହିତ ବାନ୍ଧି ହେଇଗଲେଣି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ହଁ ସାର୍, ମୁଁ ଜୟନ୍ତୀ ମହାପାତ୍ର କହୁଛି।
ଜୟନ୍ତୀ ମହାପାତ୍ର, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କାହା ବିଷୟରେ ବୁଝିବେ?
ଆଜ୍ଞା ସାର୍, ମୋ ଝିଅ ବିଷୟରେ।
ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 27/12/2005।
27/12/2005 ମସିହାରେ ଝିଅ ଜନ୍ମ ହେଇଥିଲା, ବହୁତ ଛୋଟ ଅଛି। ତାର ସମୟ ସୀମା କେତେ, କେତେବେଳେ ସମୟରେ ଜନ୍ମ ହେଇଥିଲା?
ସାର୍, 11ଟା 6।
ଦିନ ନା ରାତି?
11ଟା 6।
ଓ, ଦିନ 11ଟା 6 ମିନିଟରେ ଜନ୍ମ ହେଇଥିଲା।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲା?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା ଅଛି ମା?
ସାର୍, ମୁଁ ଟିକେ ତା ଫ୍ୟୁଚର ବିଷୟରେ କନସେନ୍ଟ୍ରେଟ ତ ଏକରେ କରୁନି, ତା ଫ୍ୟୁଚର ବିଷୟରେ ଟିକେ, ତା ଦେହ ବି ଖରାପ ରହୁଛି। ତା ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣ ଜମା ଯୋଉଟା ବିବ୍ରତ ହୁଅନ୍ତୁ ନାହିଁ, କାହିଁକି ନା ଏ ତ ବହୁତ ଛୋଟ ଛୁଆ ଅଛି, ଏହାର ସମସ୍ୟା ବର୍ତ୍ତମାନ କ'ଣ ବି ସମାଧାନ ହେଇପାରିବ। ତଥାପି ଯଦି ଆପଣ କହୁଛନ୍ତି ଆପଣଙ୍କ ପିଲା ବିଷୟରେ ବୁଝିବା ପାଇଁ, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଯୋଉଟା ଦୀପକ କୁମାର ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ ସିଧାସଳଖ।
ଝିଅର ଜାତକ ଯଦି ଆମେ ଦେଖିବା, ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମ ଜାତକ, ମୀନ ଲଗ୍ନର ଜାତକ। ବର୍ତ୍ତମାନ ସେ ଜନ୍ମ ମହାଦଶା ଦେଇ ଗତି କରୁଛି, ବୃହସ୍ପତି ମହାଦଶା ଦେଇ ଗତି କରୁଛି। ବୃହସ୍ପତି ଏ ଜାତକ ପାଇଁ ଲଗ୍ନାଧିପତି ଆଉ କର୍ମାଧିପତି, ତ ନିଶ୍ଚିତ ଭାବରେ ଶୁଭକାରକ। କିନ୍ତୁ ବୃହସ୍ପତିଙ୍କ ସ୍ଥିତି ଏ ଜାତକରେ ଠିକ୍ ନାହିଁ, ଯାହାଫଳରେ ସେ ବିଶେଷ ଭାବରେ ତାର ଶରୀର କିଛି ଅସୁସ୍ଥ ଲାଗି ରହୁଛି। ଗୋଟେ କାମ କରନ୍ତୁ ତା ପାଇଁକି, ସମୟ ମୁଁ କହୁଛି ଆପଣଙ୍କୁ, 31/3/2017, ଏଇ ସମୟ ପରେ ନିଶ୍ଚିତ ଭାବରେ ଦେଖିବେ ତାର ଶରୀର 31 ମାର୍ଚ୍ଚ, 31 ମାର୍ଚ୍ଚ ଏଇ 17 2017 ଚାଲିଛି, 31 ମାର୍ଚ୍ଚ ପରେ ନିଶ୍ଚିତ ଭାବରେ ଦେଖିବେ ତା ଶରୀର ଧୀରେ ଧୀରେ ଆରୋଗ୍ୟ ଆଡ଼ିକି ଗତି କରିବ। ଆଉ ଏତେ ତାର ଦେହ ଖରାପ ରହୁଛି ତାର ରହିବ ନାହିଁ। ଆଉ ତା ପାଇଁ ଗୋଟିଏ କାମ କରନ୍ତୁ, ବିଶେଷ ଭାବରେ ତାର ସମୟ ଅନୁସାରେ ବର୍ତ୍ତମାନ ଏନେ ତା ଲଗ୍ନ ହେଉଛି ମୁଖ୍ୟ ଆମର ଶରୀର, ତେଣୁ ବୃହସ୍ପତି ପାଇଁ କିଛି ଉପଚାର କରନ୍ତୁ। କୌଣସି ଗୌରବର୍ଣ୍ଣର ବ୍ରାହ୍ମଣ ଘରକୁ ଡାକନ୍ତୁ, ତାଙ୍କୁ ଖେଚଡ଼ି ଅନ୍ନ ଦାନ କରିବା ସହିତ ହଳଦିଆ ରଙ୍ଗର ବସ୍ତ୍ର, କିଛି ହଳଦୀ ଖଣ୍ଡ, ଯଦି ପାରିବେ ସ୍ୱର୍ଣ୍ଣ ଭସ୍ମ ମଧ୍ୟ କିଛି ଏସବୁ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦେଖିବେ ତାର ଶରୀର ଯେଉଁ ସବୁ ତାର ରହୁଛି ଯେଉଁ ଅସୁସ୍ଥତା ସବୁ ଆରୋଗ୍ୟ ଆଡ଼ିକି ସେ
ବିଶାଖା ନକ୍ଷତ୍ର, ବୃହସ୍ପତି ହେଉଛନ୍ତି ତାଙ୍କର ଅଧିପତି।
ନକ୍ଷତ୍ର।
ବୃହସ୍ପତି ଅଧିପତି ମାନେ ପିଲାଟି ବହୁତ ବିଦ୍ୱାନ ହେବ ବଡ଼ ହେଲା ପରେ। କାହିଁକି ନା ବୃହସ୍ପତି ଯାହାର ଅଧିପତି ହୋଇଥାନ୍ତି, ସେ ପିଲାଟି ବହୁତ ଶାନ୍ତ ସରଳ ସ୍ୱଭାବ ରହିଥାଏ, ବଡ଼ ହେଲେ ବିଦ୍ୱାନ ହୋଇଥାଏ ଏବଂ ଅଧ୍ୟାପକ ହୋଇଥାଏ। ବୃହସ୍ପତିଙ୍କର ଇଷ୍ଟ ଦେବୀ କହିଲେ ଉଗ୍ରତାରା। ତ ଯଦି ପିଲାମାନେ ପାଠ ପଢୁଛନ୍ତି, ଯେଉଁମାନଙ୍କର ମନ ରହୁନାହିଁ, ଉଗ୍ରତାରାଙ୍କୁ ଆମେ ନୀଳ ସରସ୍ୱତୀ ବୋଲି କହିଥାଉ। ତେଣୁ ନୀଳ ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର କହିଲେ ଓಂ ଉଗ୍ରତାରା ବିଦ୍ମହେ ଏକ ଜଟାୟ ଧୀମହି ତନ୍ନୋ ନୀଳ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଯଦି ଯେକୌଣସି ପିଲା ପାଠ ପଢୁଥିବେ, ଯଦି ଜପ କରିବେ, ନିଶ୍ଚିତ ରୂପରେ ତାଙ୍କର ପାଠ ପଢ଼ାରେ ଧ୍ୟାନ ରହିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହେବ।
ବହୁତ ବଢ଼ିଆ କଥା ଯେଉଁଟା ତପନ ବାବୁ କହିଲେ। କାରଣ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଏ କଳି ଯୁଗରେ ତାଙ୍କର ରୂପ ହେଉଛି ନୀଳବର୍ଣ୍ଣର ରୂପ, ଯିଏକି ନୀଳ ସରସ୍ୱତୀ ରୂପରେ ମା ଉଗ୍ରତାରା ଭାବରେ ପୂଜା ପାଆନ୍ତି ବୃହସ୍ପତିଙ୍କର ଆରାଧ୍ୟ ଦେବୀ ଭାବରେ। ତେଣୁକରି ଯେଉଁମାନଙ୍କର କୌଣସି କନସେନ୍ଟ୍ରେସନ୍ ପାୱାର ଫେଲୁଅର ହେଉଛି, ମେମୋରାଇଜ୍ ହେଉନାହିଁ, ଆଉ ଯେଉଁମାନେ ଯେଉଁଟା ପାଠଶାଠ ପ୍ରତି ଯେଉଁଟା ଟାଣି ଭିଡ଼ି ହେଉଛନ୍ତି, ତ ସେଇମାନଙ୍କ ପାଇଁ ଏ ପ୍ରତିକାର ନିହାତି ଭାବରେ ଦରକାର ହେଲେ ବହୁତ ଭଲ ହେବ।
ବଢ଼ିଆ କଥା କହିଲେ। ବର୍ତ୍ତମାନ ଦେଖିବା ଆମର କଲର କିଏ ଜଣେ ଯୋଡ଼ି ହେଇଗଲେଣି, ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ମୁଁ ହ୍ୟାଲୋ।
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 ହଁ, କୋଉଠୁ କହୁଛନ୍ତି କୁହନ୍ତୁ।
ରେଢ଼ାଖୋଲ ସୁନିତା କହୁଛି।
କୋଉଠୁ କହୁଛନ୍ତି?
ରେଢ଼ାଖୋଲରୁ ସୁନିତା କହୁଛି।
ଶୁଣାଯାଉନି, କ୍ଲିୟର ହଉନି।
ରେଢ଼ାଖୋଲରୁ ସଙ୍ଗୀତା।
ହ୍ୟାଲୋ।
ମୁଁ ରେଢ଼ାଖୋଲରୁ ସୁନିତା କହୁଛି।
ହଁ, ରେଢ଼ାଖୋଲରୁ ସୁନିତା ମ୍ୟାଡ଼ାମ କହୁଛନ୍ତି। କାହା ବିଷୟ ଜାଣିବା ପାଇଁ ଫୋନ କରିଛନ୍ତି?
ଭାଇ ବିଷୟରେ।
ଭାଇ ବିଷୟରେ। ଭାଇର ଜନ୍ମ ତାରିଖ କହିଲେ?
17/12/88।
17 ଡିସେମ୍ବର 1988।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 3ଟା 24।
ରାତି 3ଟା 24, ମାନେ ସକାଳ ପାଇଲେ 18 ତାରିଖ ହବ।
ଆଜ୍ଞା।
ଠିକ ଅଛି। କୋଉ ସ୍ଥାନରେ ଜନ୍ମ ହେଇଥିଲା?
ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
କ'ଣ ଜାଣିବା ପାଇଁ କହୁଛନ୍ତି କୁହନ୍ତୁ ଭାଇ ବିଷୟରେ।
ଭାଇର ଚାକିରି କେବେ ହବ, ତା ଭବିଷ୍ୟତ କେମିତି?
ଭାଇ କ'ଣ ପାଠ କ'ଣ ପଢିଛନ୍ତି?
ସିଏ ମେକାନିକାଲରେ ବିଟେକ୍ କରିଛି।
ମେକାନିକାଲରେ ବିଟେକ୍ ସାରି ସାରିଛନ୍ତି। କେବେ କର୍ମ ହବ, କ'ଣ କୋଉ ପ୍ରକାର ରହିବ, ଏ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଠିକ ଅଛି, ଆପଣ ସମସ୍ୟାର ସମାଧାନ କରିବେ ତପନ କୁମାର ହୋତା। କଥା ହୁଅନ୍ତୁ।
ଆପଣଙ୍କ ଭାଇର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, ତୁଳା ଲଗ୍ନ। ରେବତୀ ନକ୍ଷତ୍ର ହୋଇଥିବାରୁ ବୁଧ ମହାଦଶାରେ ଭାଇ ଆପଣଙ୍କର ଜନ୍ମ ହୋଇଛି। ବୁଧ ମହାଦଶାରେ ଭାଇ ଜନ୍ମ ହୋଇଛି ମାନେ ଭାଇ ଗୋଟେ ବିଦ୍ୱାନ ପିଲା ହେବ, ଯେକୌଣସି ପାଠ ମଧ୍ୟ ପଢ଼ୁଥିବ, ଆଗକୁ ଅଗ୍ରସର ମଧ୍ୟ ସେଥିରେ ହୋଇପାରିବ। ଆପଣ ଯେଉଁ ପଚାରିଲେ ଚାକିରି ପାଇଁ, ଭାଇ ନିଶ୍ଚିତ ରୂପେ ଖଣ୍ଡେ କମ୍ପାନୀ ଚାକିରି ମଧ୍ୟ କରିପାରିବ। କାହିଁକି ନା ଏବେ ଅବଶ୍ୟ ଭାଇର ଶୁକ୍ର ମହାଦଶା ଚାଲିଛି, ତେଣୁକରି ଶୁକ୍ର ମହାଦଶାରେ ଚାକିରି ସୁନିଶ୍ଚିତ ହୋଇପାରିବ। ତେଣୁକରି ଗୋଟେ କାମ କରନ୍ତୁ, ଆପଣଙ୍କ ଭାଇ ପାଇଁ ଶୁକ୍ରବାର ଦିନ ଶୁକ୍ରଙ୍କ ପାଇଁ କିଛି ଉପାସନା କରନ୍ତୁ। ଯଦି ଆପଣଙ୍କ ଘର ଆଗରେ ଧଳା ଗାଈ ବୁଲୁଥିବେ, ଗାଈମାନଙ୍କୁ ଶୁକ୍ରବାର ଦିନ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯେହେତୁ ମୀନ ରାଶି, ମୀନ ରାଶିରେ ଏବେ ବୃହସ୍ପତି ବହୁତ ଭଲରେ ଅଛନ୍ତି, ତେଣୁକରି ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକତା ନାହିଁ। ତୁଳା ଲଗ୍ନ ପାଇଁ ମଧ୍ୟ ଅଧିପତି ଶୁକ୍ର ମହାଗ୍ରହ, ସେ ଶୁକ୍ରଙ୍କ ପାଇଁ ପ୍ରତିକାର କରନ୍ତୁ। ଆପଣଙ୍କ ଭାଇର ଯେଉଁ ଦୋଷାଦୋଷ ରହୁଛି, ଚାକିରି ଖଣ୍ଡେ କରିପାରୁନାହିଁ, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ନିହାତି ଭାବରେ ଯେଉଁଟା ତପନ ବାବୁ ଆପଣ କହିଲେ, ଶୁକ୍ରଙ୍କ ନିମିତ୍ତ ଯେଉଁ ପ୍ରତିକାର, ଏ ପ୍ରତିକାର ତ ନିହାତି ଭାବରେ କରିବା ନିହାତି ଦରକାର ଅଛି, କାହିଁକିନା ଗାଈଙ୍କୁ ଖାଇବାକୁ ଦେବା, ଦୁବଘାସ ଦେବା, ଶାଗ ଦେବା, କିଛି ଗ୍ରୀନ୍ ଜିନିଷ ଗୁଡ଼ା ଗାଈଙ୍କୁ ଖାଇବାକୁ ଦେଲେ ଶୁକ୍ରଙ୍କର ବହୁତ ଗୁଡ୍ ଇମ୍ପାକ୍ଟ ପଡ଼ିଥାଏ ଜାତକ ଉପରେ, ତେଣୁ ବହୁତ ଭଲ ଅଛି। କିନ୍ତୁ ଖାଲି ଗୋଟିଏ କଥା କହିପାରିବି, ରେବତୀ ନକ୍ଷତ୍ର ମୀନ ରାଶି, ଇଏ ଜାତକ ଜୀବନରେ ଯାହା ବି କରେ ସବୁ ଜିନିଷରେ ପ୍ରାୟତଃ ଅଧା ବିଦ୍ୟା ହେଇଯାଏ। ପାଠ ପଢ଼ିଲେ ବି ଅଧା ହୁଏ, କର୍ମ କଲେ ବି ଅଧା ହୁଏ, ରୋଜଗାର କଲେ ବି ଅଧା ହୁଏ, ଚାକିରି ବାକିରି କ୍ଷେତ୍ରରେ ସମସ୍ୟା ଲାଗି ଲଗ୍ନାଧିପତି ଶୁକ୍ର, ତେଣୁକରି ରାଶିଆଧିପତି ବୃହସ୍ପତି କି ଲଗ୍ନାଧିପତି ଶୁକ୍ର,
କାରଣ କଣ କି ଲଗ୍ନାଧିପତି ବା ଶୁକ୍ର,
ସେଟା ବୃହସ୍ପତି ଶୁକ୍ର ଦୁଇ ଜଣ ପରସ୍ପର ଶତ୍ରୁ।
ଯାହାଫଳରେ ମାନେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଗୋଟେ ସୃଷ୍ଟି ହେଇଯାଏ ସବୁବେଳେ।
ପରସ୍ପର ଦ୍ୱନ୍ଦ୍ୱମୟ ପରିସ୍ଥିତି ଭିତରେ ଗତି
କିନ୍ତୁ ବୃହସ୍ପତି ଶୁକ୍ର ଦୁଇ ଜଣ ଜ୍ଞାନୀ ମଧ୍ୟ ନା, ଇଏ ବି ଜ୍ଞାନୀ କି ସିଏ ଜ୍ଞାନୀ।
ହଁ, ତେଣୁକରି ଜୀବନରେ ସ୍ଥିରତା ଆସିପାରେ। ତେଣୁ ସେଥିପାଇଁ ଏ ଜାତକରେ ମହାମୃତ୍ୟୁଞ୍ଜୟ ପୂଜା ଅର୍ଚ୍ଚନା କରିବା ନାହିଁ ଦରକାର।
ନିଶ୍ଚିତ ଭାବରେ।
ମହାମୃତ୍ୟୁଞ୍ଜୟ ସ୍ତୋତ୍ରକୁ ପାଠ କରିବା, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ମାମୃତା।
ଏଇ ତ ସଂସାରର ସବୁଠୁ ହେଲା ସବୁଠୁ ଶ୍ରେଷ୍ଠ ଶ୍ଲୋକ ଆଉ କଣ?
ବାସ୍, ବାସ୍।
ଠିକ ଅଛି, ଏମିତି ତ ସମସ୍ୟା ସମାଧାନ ସମୟ ହେଲାଣି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରି ଆସିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।